ଆମେ କ'ଣ କରିବେ ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆମେ ରେସିଓ ସିଲେକ୍ଟ କରିବା। କ'ଣ? 16:9 ରେସିଓ ସିଲେକ୍ଟ କରିବା। ଆଜି ଆମେ ଫୁଲ୍ ସ୍କ୍ରିନ୍ କରିବା ନାହିଁ, ଆଜି ଆମେ 16:9ରେ ୟୁଟ୍ୟୁବ୍ ଭିଡ଼ିଓଟେ ବନେଇବା, ଷ୍ଟାଟସ୍ ଭିଡ଼ିଓ। ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣମାନେ କ'ଣ କରିବେ ନା ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଅଛି, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ସେଇ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ତାକୁ ଡାହାଣ ପଟକୁ ଏମିତି ଟାଣିକି ଲେୟର୍ଟାକୁ ବଢ଼େଇ ଦେବେ। ଠିକ୍ ଅଛି। ଯେତିକି ସେକେଣ୍ଡରେ ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି ସେକେଣ୍ଡ ଏହାର ଲେନ୍ଥ ଆପଣ ବଢ଼େଇବେ। ଠିକ୍ ଅଛି। ଦେଖନ୍ତୁ, ମନେକର 16 ସେକେଣ୍ଡରେ ମୁଁ ଭିଡ଼ିଓ କରିବି, 16 ସେକେଣ୍ଡ ମଧ୍ୟ ନେଲି। ତାପରେ କ'ଣ କରିବା ନା ଆମେ ଏଠି ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଗୋଟେ ଇଫେକ୍ଟ ଏଠି ଆମେ ଆଡ଼୍ କରିନେବା। ଠିକ୍ ଅଛି। ଏଇ ଇଫେକ୍ଟଟି ଆଡ଼୍ କରିନେବା। ଏଇ ଇଫେକ୍ଟଟି ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏଇ ଇଫେକ୍ଟଟି ଆପଣ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ହେଇଗଲା ପରେ କ'ଣ କରିବା? ଏକୁ ଟିକେ ଆମେ ଜୁମ୍ କରିଦେବା। ଜୁମ୍ କରିକି ଏକୁ ଏମିତି ଆମେ ଆଡ଼ଜଷ୍ଟମେଣ୍ଟ କରିଦେବା। ଠିକ୍ ଅଛି। ତାପରେ କ'ଣ କରିବା? ଏ ଭିଡ଼ିଓଟିକୁ କ୍ଲିକ୍ କରିକି ତାପରେ ତଳକୁ ଆସିବା। ତଳକୁ ଆସିଲା ପରେ ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି କ'ଣ କରିବା? ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ତାପରେ ଏଠି ଠିକ୍ ମାରିଦେବା। ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଆମେ ଗୋଟେ ଫଟୋଟେ ଏଠି ଆମେ ଆଡ଼୍ କରିନେବା। ଠିକ୍ ଅଛି। ଫଟୋଟିକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଯଦି ଚାହିଁବେ ସେଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ଦେଇଦେଲି। ଠିକ୍ ଅଛି। ଏଇ ଫଟୋଟିକୁ ଆଡ଼୍ କଲା ପରେ ୟା ଲେନ୍ଥ ଆମେ ସେତିକି ସେକେଣ୍ଡ ନେବା, ଯେତିକି ସେକେଣ୍ଡ ଆମେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଥିଲେ। ଠିକ୍ ଅଛି। ଏତିକି ସେକେଣ୍ଡ ନେଲା ପରେ ୟାକୁ କ'ଣ କରିବା? ଏମିତି ଆମେ ଆଡ଼ଜଷ୍ଟମେଣ୍ଟ କରିନେବା। ଦେଖନ୍ତୁ, ଏଇଠିକି ନେଇ ଆସିବେ। ଏଇଠିକି ନେଇ ଆସି ୟାକୁ ଏମିତି ଆଡ଼ଜଷ୍ଟମେଣ୍ଟ କରିନେବା। ଠିକ୍ ଅଛି। କରିନେଲା ପରେ ୟାକୁ ଆଉ ଟିକେ ଜୁମ୍ କରିଦେବା। ଠିକ୍ ଅଛି। ଯେମିତି ଏଇଠି ଆଡ଼ଜଷ୍ଟ ହେଉଥିବ। ଠିକ୍ ଅଛି। ଦେଖିଦିଅନ୍ତୁ। ଆଡ଼ଜଷ୍ଟମେଣ୍ଟ କଲା ପରେ ଆମେ ୟାକୁ କ'ଣ କରିବା ନା ଲେୟର୍ ଉପରେ, ସରି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଆମେ ୟାକୁ ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେଲେ। ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବା ନା ୟାକୁ ଆଉ ଗୋଟେ ଆମେ ଡୁପ୍ଲିକେଟ୍ କରିଦେବା। ଠିକ୍ ଅଛି। ଏଇ ଫଟୋଟିକୁ ଡୁପ୍ଲିକେଟ୍ ଏମିତି କରିଦେଲେ। ଫଟୋଟିକୁ ଏମିତି ଡୁପ୍ଲିକେଟ୍ କଲା ପରେ ଫଟୋଟିକୁ ଆଣିକି ଆମେ ଏଇଠି ଏମିତି ରଖି ପୁଣି ସିଧା କରିନେବା। ଠିକ୍ ଅଛି। ଏତିକି ଆମେ ସିଧା କରିନେଲେ। ସିଧା କରିନେଇ ସାରିଲା ପରେ କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ସ୍କ୍ରିନ୍ ଉପରେ ଏମିତି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଏ ଫଟୋଟିର କଲର୍ଟିକୁ ଆପଣ କ'ଣ କରିବେ? ଚେଞ୍ଜ କରିଦେବେ। କଲର୍ ଇଫେକ୍ଟକୁ ଯିବେ। କଲର୍ ଇଫେକ୍ଟକୁ ଗଲା ପରେ ଏଠି ମନକୁ ଯିବେ। ମନକୁ ଗଲା ପରେ, ସରି, ମନକୁ ଯିବେ। ମନକୁ ଗଲା ପରେ ଏଠି ଆପଣଙ୍କୁ ଯେଉଁ କଲର୍ଟି ଭଲ ଲାଗିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣ ସେଇଟାକୁ ଆପଣ ଏଠି ରଖିନେବେ। ଠିକ୍ ଅଛି। ଏଇଟିକୁ ମନେ କରାଯାଉ ମୁଁ ଏଇଟା ରଖିଦେଲି। ଠିକ୍ ଅଛି। ଏ ଫଟୋଟିକୁ ରଖିଲା ପରେ ଏକୁ କ'ଣ କରିବେ ନା ଏଠିକି ତଳକୁ ପଳେଇ ଆସିବେ। ଆଲଫା ଉପରେ କ୍ଲିକ୍ କରିବେ। ଆଲଫା ଉପରେ କ୍ଲିକ୍ କରିକି ଓପାସିଟି ଟିକେ କମ୍ କରିନେବେ। ଠିକ୍ ଅଛି। କମ୍ କରିକି ଫଟୋଟିକୁ ଏମିତି ଆପଣ ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ କରିକି ଏଇଠି ଆଡ଼ଜଷ୍ଟ କରିକି ଏମିତି ରଖିଦେଲେ। ଠିକ୍ ଅଛି। ତାପରେ କ'ଣ କରିବା ନା ଆମେ ଏଇ ଯେଉଁ ଫଟୋଟିକୁ ଆମେ ଏଠି ଆଡ଼୍ କରିଥିଲେ, ଏ ଫଟୋଟିକୁ ଆଉ ଗୋଟେ ଡୁପ୍ଲିକେଟ୍ କରିନେବା। ଠିକ୍ ଅଛି। ଡୁପ୍ଲିକେଟ୍ କରିସାରିଲା ପରେ କ'ଣ କରିବା ନା ଏ ଫଟୋର କଲର୍ ଆମେ ଚେଞ୍ଜ କରିନେବା। ଠିକ୍ ଅଛି। ଦେଖିଦିଅନ୍ତୁ, ଏ ଫଟୋର ଆମେ କଲର୍ ଚେଞ୍ଜ କରିପାରିବା, ନହେଲେ ଆମେ ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏଠି ଆପଣ କଲର୍ ଚେଞ୍ଜ କରିପାରିବେ। ଲାଷ୍ଟ ଅପସନ୍ ଯେଉଁ ଅଛି ୱେକୁ ଯାଇକି ଏଠି ଆପଣ କଲର୍ ଚେଞ୍ଜ କରିପାରିବେ। ମନେ କରାଯାଉ ଏଇ କଲର୍ଟି ମୁଁ ଏଠି ୱେରେ ଚେଞ୍ଜ କରିନେଲି। ଠିକ୍ ଅଛି। ଚେଞ୍ଜ କରିନେଇ ସାରିଲା ପରେ ଏ ଫଟୋଟି କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଆଉ ଥରେ କ୍ଲିକ୍ କରିଦେବେ ସେଣ୍ଡ ବ୍ୟାକୱାର୍ଡ଼ ଉପରେ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଏଠି ଆମେ କ'ଣ କରିବା ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା, ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଦେଖିଦିଅନ୍ତୁ, ବ୍ଲିଙ୍କ ସ୍ଲୋ ଉପରେ ଆମେ ଏମିତି କ୍ଲିକ୍ କରିଦେବା, ନହେଲେ ଫ୍ଲିକର୍ ଉପରେ ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ଠିକ୍ ଅଛି। ମୁଁ ମନେ କରାଯାଉ ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେଲି। ହେଇଗଲା।
ହେଇଗଲା ପରେ ଏଠି ଆପଣ କ'ଣ କରିବେ ନା ଏଡ଼୍ ମ୍ୟୁଜିକ୍ ସେକ୍ସନକୁ ଯିବେ। ଏଡ଼୍ ମ୍ୟୁଜିକ୍ ସେକ୍ସନକୁ ଯାଇକି ଏଠି ଆପଣ ଯେଉଁ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଭଳିଆ ମ୍ୟୁଜିକ୍ ଏଠି ଦେଇଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।